संगाती हेलो अरे बोले बोले
हेलो।
तमन सब केमिति अछ लो?
अरे आपा।
हाँ।
ଆମେ ନା ସବେ ଭଲରେ ଅଛୁ। ହେଲେ ଆପା, ତୁମେ କେମିତି ଅଛ ମା?
सते हाँ। की बोलो?
ହ୍ୟାଲୋ।
ମୁଁ ବି ମା, ମୁଁ ବି ଭଲରେ ଅଛି।
ସଂଗାତି।
ହଲୋ ଅପା।
ଦେଖ ନା, ଆମର ଏ ଉଦ୍ୟାନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହଲୋ।
ଏ ବୋଇଲା।
ହରେ ମା।
ସେପରି ଏ ଉଦ୍ୟାନକୁ ଦେଖିନା ମୋ ମନରେ ତମମାନଙ୍କୁ କିଛି କହିବା ପାଇଁ ମୋ ଏ ହୃଦୟରେ ଗୁଣୁ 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 ହେଉଛି।
ସତରେ?
ହ୍ୟାଲୋ, ଇ ସଂଗାତି।
ହଲୋ।
ଶୁଣିବ ନା?
ହଁ।
ତେବେ ଠିକ ଅଛି, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଇ ସଂଗାତି।
ହଲୋ।
ଜହ୍ନ ଯୋଜନାରେ ମୁଁ ପୂର୍ଣ୍ଣିମା ରାଣୀ। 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 ଅଭିମାନିନୀ ପ୍ରିୟ ସଜନୀ, ଝରତା ବଣରେ ମୁଁ ବରଷା ରାଣୀ। ଝରତା ବଣରେ ମୁଁ ବରଷା ରାଣୀ। ଅଭିମାନିନୀ ପ୍ରିୟ ସଜନୀ, ଜହ୍ନ ଯୋଜନାରେ ମୁଁ ପୂର୍ଣ୍ଣିମା ରାଣୀ। ବୋଇଲା।
ହଲୋ।
ଶୁଣୁଛ ନା?
ହଲୋ ମା।
ସତରେ?
ହଁ।
କାନରେ ନାଇଛି ଫୁଲର ଗହଣା, ଫୁଲ ବାଜେ ମହ ମହ। ଗୋରା ଦେହେ ମୋର ଅତର ନେବିଲୋ, ଶୀତଳର ପରିଚୟ। ଏହି ମୋର ନୂପୁର ପାଦେ ମୋର ଘୁଙ୍ଗୁର, ଧରଣୀ ମଣ୍ଡନୀ ସୁଧାର ଏଲେଖନି। ଜହ୍ନ ଯୋଜନାରେ ମୁଁ ପୂର୍ଣ୍ଣିମା ରାଣୀ। ଜହ୍ନ ଯୋଜନାରେ ମୁଁ ପୂର୍ଣ୍ଣିମା ରାଣୀ। ବୋଇଲା।
ହଲୋ।
ଶୁଣିଲ କି ଲୋ?
ହଲୋ ଅପା।
କି ସଂଗାତି, ଆରେ ସବୁଦିନ ମୁଁ କହେ ନା ତମମାନେ ମତେ କିଛି କରିବ ନେଲ?
ଆରେ ଅପା।
ହଁ।
କହିବୁ ଲୋ। ଆରେ ଅପା।
ହଁ।
ମୁଁ ଯଦି ମନ ଦେଇକି ଶୁଣିବ ତାହେଲେ କହିବୁ।
କି କାହିଁକି ଶୁଣିବିନି? ତମମାନେ ହଉଛ ମୋ ଛୋଟ ପିଲାର ସାଙ୍ଗ, ତମମାନଙ୍କ କଥା ଶୁଣିବିନି ତ ଆଉ କାହାର କଥା ଶୁଣିବି?
ହଲୋ, ତାହା ବି ତୁମେ ସତ କହୁଛ।
ହଁ।
ହେଲେ ଅପା, ମନ ଦେଇକି
ହଁ।
ହଁ।
ସୁର ବୟସୀ ଯିବ ଡାଙ୍ଗରି ଏ ମାରି ମା କର, ସୁର ବୟସୀ ଯିବ ଡାଙ୍ଗରି ଏ ମାରି ମା କର, ଯିବ ଡାଙ୍ଗରା ଦେଖି କରା ବରା। ହ୍ୟାଲୋ।
ତମେ କଣ ପାଇଁ ଯାଉଥିଲୁ?
ଆରେ ଅପା, ବୁଝିପାରୁନା?
ହଁ। ନା ତ।
ସତରେ?
ସତରେ।
ଆରେ ଅପା, ଆମେ ଭଲରେ କହୁଛି ମା, ଭଲରେ ବୁଝିନିଅ।
ହଁ। ତେବେ ଠିକ ଅଛି।
ହ୍ୟାଲୋ ସାରା ଖସି ହାତକେ ଯିବ ଖସି, ହାଇବେ ରସିଆ ପିଲା ଫୋନ କରିଦେବ ହସି, ଗଜା ଗଜା ସଜେଇ ଆସିଛି ବାବର ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର, ମନ ଚୋର କରବା ଗେଲା ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲା ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲା ଆସିଯିବା ଗୋ ରାଜକୁମାର।
ଆରେ।
ହ୍ୟାଲୋ।
ତମର କଣ ସବୁ କହି ଯାଉଥିଲୁ? ମୋ ମୁଣ୍ଡକୁ ନା କିଛି ହେଲେ ପଶୁନି।
ଆରେ କିଛି ପଶୁନି?
ହଁ।
ଆରେ ମା, ସତରେ ତମେ କିଛି ବୁଝିପାରୁନ ନା?
ହଁ। ନା ତ।
ବୁଝିକି ବି ବୁଝୁନି ବୋଲି କହୁଛ ମା।
ନା ଲୋ।
ଆରେ ଅପା, ଗୋଟେ କଥା ଜାଣିଛ?
ହଁ। କଣ?
ଏ ଗାଁର ଲୋକମାନେ ନା ତୁମକୁ କଣ ଦେବେ ଜାଣିଛ?
କଣ ଦେବି?
ତୁମକୁ ବେଶୀ ଅନେଇଛନ୍ତି ମା, ଗୋଲାପ ଦେବା, ଗୋଲାପ ଫୁଲ ଦେବା ପାଇଁ।
ଏଇ, ମତେ ତାହେଲେ ସେ ଗୁଲାପ ଫୁଲ।
ଏ ମା, ଦରକାର ନାହିଁ।
ହଁ।
ଆରେ ଅପା, ଓ ଆଣି ଦେବା ଗୋ ଗୋଲାପ ଫୁଲ, ସେ ତୋତେ କରୁଛି ବାକେ ଦେଖିଲା, ଏ ମତେ ଜୀବନ ମେହେନ୍ଦି ଲଗେଇ, ଏ ତୁମର ମାନ କେ ନେବେ ଚୋରେଇ, ତୁମ ମନର କଥା ବୁଝି ପାରିଲ, ଏତେ ମାରେ ଲଗେଇছে କରବା ପ୍ରେମ ପାର, ଫୁଲି ଗାଲି ମରି ବାଲି ଗୀତରେ ଲେଖା ଦିନ କର, ଫୁଲକି ଗାଲି ମରି ବାଲି ଗୀତରେ ଲେଖା ଦିନ କର, ଫୁଲକି ଗାଲି ମରି ବାଲି ଗୀତରେ ଲେଖା ଦିନ କର।
ହଁ।
ଏ ସମତି
ହଲ ଯେ ମା।
ସତରେ ତମର ମୋ ମନ କଥା ନା ପୁରା କହିଦଉଛ।
ଏ ଅପା, ତୁମେ ବୋଧେ ମିଛ କହୁଛ ମା, ଆମେ ତୁମ ମନରେ ଜାଣିପାରୁନୁ।
ହଁ। ଏ ନାଲୁ, ସତ କହିବାକୁ ଗଲେ ଏ ଗାଁର ପୁଅମାନେ ନା ମତେ ସେମିତି ଦେଖନ୍ତି।
ଏ ମା, ମୁଁ ପରା ଏବେ କହିଥିଲି ତୁମକୁ ଏ ଗାଁର ପୁଅମାନେ ଗୋଲାପ ଫୁଲ ଦେବେ ବୋଲି।
ହଁ ରେ ବଉଲା, ସେ କଥା ଶୁଣି ନା ମୋ ମନରେ ଆଉ କିଛି ତମମାନଙ୍କୁ କହିବା ପାଇଁ ଇଚ୍ଛା ହଉଛି।
ହଁ, ଆଉ କିଛି କହିବାକୁ ଇଚ୍ଛା ହଉଛି।
ହଁ ଲେ ସମାଧି।
ଆଇ ଅପା, ଆଉ ଯେତେ ଯାହା କିଛି ରଖିଛ ନା ତୁମ ମନରେ ସବୁ କହିଦିଅ।
ହଁ। ଲେ ସମାଧି।
ହ୍ୟାଲୋ, ନିଶ୍ଚୟ ଶୁଣିବ।
ଶୁଣିବ ନା? ତେବେ ଶୁଣ। ଧୀରେ ଧୀରେ କଲେ ଶୁଣିବ ନା?
ହ୍ୟାଲୋ, ଠିକ ଅଛି।
ତେବେ ଠିକ ଅଛି, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ହ୍ୟାଲୋ ଜେମା।
ତେବେ ଶୁଣ। ଧୀରେ ଧୀରେ କଲେ କଲେ ଛୁଇଁଲା ସତର, ପାଗଲେ କେ ଦେଖୁଥିସି କେ ଗଲା ଭମର। ଧୀରେ ଧୀରେ କଲେ କଲେ ଛୁଇଁଲା ସତର, ପାଗଲେ କେ ଦେଖୁଥିସି କେ ଗଲା ଭମର। ମୁଇଁ ଚାଲି ଗଲେ ମୁଇଁ ଆସିଲେ, ମୁଇଁ ଚାଲି ଗଲେ ଆସିଲେ ଦେଖି ହେଉଛନ୍ ପାଗଳ। ସଜନୀ ସଜନୀ ରେ ଛୁଇଁ ଗଲା ସତର, କଇକି କାଟି ଦେଇଛେ ମୁଇଁ ପତର। ସଜନୀ ରେ ଛୁଇଁ ଗଲା ସତର, କଇକି କାଟି ଦେଇଛେ ମୁଇଁ ପତର। ବୋଇଲା ଭଲ ଲାଗୁଛି ନା?
ହ୍ୟାଲୋ, ହ୍ୟାଲୋ ଜେମା।
ସତରେ ଆହୁରି ଆଗକୁ ଯିବା।
ହଁ, ଠିକ ଅଛି ଲୋ।
ଏ ଝୁମୁର ଝୁମୁର ବାଜୁଛେ ମୋର ପାୟଲ, ଚକା ଚକା ଆଖି କଲା କଜଲ, ସଜନେ ରାଧିନେ ଭଲତା ଭତା କାଜଲ, ରାନୀ ମୁଇଁ ସଖୀ ଉଦିଆ ବେଲା। ଝୁମୁର ଝୁମୁର ବାଜୁଛେ ମୋର ପାୟଜଲା, ଚକା ଚକା ଆଖି କଲା କଜଲା, କଜଲି ଆଖି ନେ ଭସା ଭସା ବାଦଲା ହୋ ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଦୂରେ ଦେଖି ଜନ ମାମୁ ମୁଲୁର ମୁଲୁର ହସୁଥି, ଚକା ମୁଲୁର ବିନ୍ଦିଆରେ ଚିକି ମିକି ଦିଶୁଥି। ମୁଇଁ ତୋର ପରି, ମୁଇଁ ସୁନା ଗୁରି, ମୁଇଁ ତୋର ପରି, ମୁଇଁ ସୁନା ଗୁରି ପରିଚୟ ଦେଶ ପାର। ସଜନୀ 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 ରେ ତୁଇ ଗଲା ତାର, କଇକି କାଟି ଦେଇଛେ ମୁଇଁ ପତର। ସଜନୀ ରେ ତୁଇ ଗଲା ତାର, କଇକି କାଟି ଦେଇଛେ ମୁଁ ପତର।
ହଁ ଲୋ।
ସତରେ ତମମାନଙ୍କ ସହିତ ମିଶିଲା ପରେ ନା ମତେ ବହୁତ ଖୁସି ଲାଗୁଛି।
ଆରେ ଅପା, ଆମକୁ ନା ଠିକ ସେମିତି ଲାଗୁଛି।
ହଁ, ସତରେ?
ହଁ,
ହେଲେ ସାଙ୍ଗ, ଦେଖ ବେଲା ଉଚୁଳ ଯାଉଛି, ଚାଲ ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ହେଲେ ବୋଲ, କାଲି ନା ଆମେ ସେଇ ଫୁଲ ଉଦ୍ୟାନକୁ ପୁଣି ଥରେ ଯିବା, ଆଉ ସେଇଠି ଫୁଲ ତୋଳ କରି ନିଜ ଗୋବାରେ ସଜେଇବା।
ହଁ ଲୋ, ନିଶ୍ଚୟ ଯିବା ଲୋ।
ତେବେ ଚାଲ।